ଆଜି ହିନ୍ଦୁ ସମାଜ ତରଫରୁ ଓଡ଼ିଶା ଗୋ ହତ୍ୟା ନିଷେଧ ଓ ଗୋ ସଂରକ୍ଷଣ ବିଲ୍ 2024କୁ ତୁରନ୍ତ ପାରିତ କରିବାକୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଦାବିପତ୍ର ପ୍ରଦାନ କରାଯାଇଛି। ମୁଖ୍ୟ ଦାବିଗୁଡ଼ିକ ହେଲା, ରାଜ୍ୟରେ ଗୋ ହତ୍ୟାକୁ ନିଷେଧ କରିବା ପାଇଁ ମହାରାଷ୍ଟ୍ର ଭଳି ଓଡ଼ିଶାରେ ଗୋମାତାଙ୍କୁ ରାଜ୍ୟ ମାତାର ମାନ୍ୟତା ଓ ଗୋଚର ଜମିଗୁଡ଼ିକୁ ଜବରଦଖଲ ମୁକ୍ତ କରି ନିରାଶ୍ରିତ, ଅସହାୟ ଓ ବୁଲା ଗୋବଂଶମାନଙ୍କ ପାଇଁ ଗୋ ଅଭୟାରଣ୍ୟ ଗଠନ କରିବା।
ଆମେ ଜିଲ୍ଲାପାଳଙ୍କ ପାଖରେ ଆସିବାର ମୁଖ୍ୟ କାରଣ ହେଲା ଯେ ଜୟପୁରରେ ନାହିଁ, ପୁରା କୋରାପୁଟ ଡିଷ୍ଟ୍ରିକ୍ଟରେ ଅତ୍ୟଧିକ ମାତ୍ରାରେ ଗୋ ଚାଲାଣ, ଗୋ ହତ୍ୟା ହେଉଛି, ଯାହାଦ୍ୱାରା ଆମେ ପୂଜନୀୟ ଗୋମାତାଙ୍କର ହତ୍ୟା ହେବା ଦ୍ୱାରା ସମାଜରେ ଗୋଟେ ବିଶୃଙ୍ଖଳିତ ମାହୋଲଟା ସୃଷ୍ଟି ହେଇଛି। ଆମେ ଆଜି ସେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଓ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏ ବିଷୟକୁ ଯେପରି ବି କରିକି ସେମାନେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ଏଟାକୁ ବନ୍ଦ କରନ୍ତୁ ନା ଅଥବା ଆଗାମୀ ଦିନରେ ଏହା ଦୃଢ଼ ଭାବରେ ଗୋଟେ ଆନ୍ଦୋଳନର ସ୍ୱରୂପ ମଧ୍ୟ ନେଇପାରେ।
ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏଥିପାଇଁ ଆସିଥିଲୁ କି ଆମେ 21 ତାରିଖ ଦିନ ଯାଇକରି ଷ୍ଟେଟ୍ ଲେଭେଲରେ ଗୋମାତାଙ୍କ ସୁରକ୍ଷା ଆଇନ ପାଇଁ ଆନ୍ଦୋଳନ କରିଥିଲୁ ଆଉ ଦାବିପତ୍ର ଦେଇଥିଲୁ ସରକାରକୁ। ତ ଆଜି ଆମର ଇଏ ହେଇଥିଲା କି ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଯାଇକି ଆମେ ଦାବିପତ୍ର ଦେବା ବୋଲି, କାହିଁକି ଯେ ଆମ ଡିଷ୍ଟ୍ରିକ୍ଟରେ ଯେଉଁ ଗୋ ମାଫିଆ ଆଉ ଗୋମାତାଙ୍କ ହତ୍ୟା ହେଉଛି, ଗୋ ଚାଲାଣ ହେଉଛି, ସେ ଉପରେ ଆମର ଜିଲ୍ଲାପାଳ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ତାଙ୍କୁ ଆମେ ଆଜି ଆସିକିରି ଦାବିପତ୍ର ପ୍ରଦାନ କରିଥିଲୁ।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, MBC TV.